ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜମି ଆସୁଛି। ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିବାରେ ଲାଗିଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବିଟା ରଶ୍ମି ମଲ୍ଲିକ ନିଜର ପ୍ରଚାର କାର୍ଯ୍ୟ ଜୋରସୋରରେ କରିଛନ୍ତି। ନିଜେ ଜଣେ ଏମ୍ଟେକ୍ର ଛାତ୍ରୀ ହୋଇଥିଲେ ମଧ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି। ନିଜ ଗାଁର ବିକାଶ ପାଇଁ ଅନେକ କିଛି ସ୍ୱପ୍ନ ଦେଖିଛନ୍ତି। ପରିବର୍ତ୍ତନର ଲକ୍ଷ୍ୟ ରଖିଛନ୍ତି। ନିଜ ଅଞ୍ଚଳରେ ଶିକ୍ଷାର ବିକାଶ ସହିତ ଅନ୍ୟାନ୍ୟ ମୌଳିକ ସମସ୍ୟାକୁ କିଭଳି ଦୂର କରାଯାଇପାରିବ, ସେଥିପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।